ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ ଆଜ୍ଞା। ଏହି ସମୟରେ କୈବର୍ତ୍ତ ବାନ୍ଧିଥିବା ପଗଡ଼ି ରୂପକ ଗାମୁଛା ପ୍ରଭୁ ଆଜ୍ଞା ଆଣିଲେ, ଦୁଇ ଭାଗ କରି ଚିରି ଦେଲେ।
ଆଚ୍ଛା। ହଁ ହଁ। ଏଇ।
ଏକ ଭାଗ କୈବର୍ତ୍ତର ମଥାରେ ବାନ୍ଧିଦେଲେ।
ହଁ।
କହିଲେ, ରେ କୈବର୍ତ୍ତ, ଆଜିଠାରୁ ତୁ ହେଉଛୁ ଏ କୈବର୍ତ୍ତ କୂଳର ରାଜା।
ଏ। ହଁ।
ଆଉ ଯେଉଁ ଖଣ୍ଡକ ହାତରେ ଧରିଥିଲେ ଆକାଶ ମାର୍ଗକୁ ଉଡ଼ାଇ ଦେଲେ।
ହେଇ।
କହିଲେ, ରେ କୈବର୍ତ୍ତ, ତୁ ଯେପରି ଏ ଗଙ୍ଗା ନଦୀରେ ଲୋକମାନଙ୍କୁ ପାର କରୁଛୁ, ସେ ସେପରି ଜଗନ୍ନାଥଙ୍କର ପତିତ ପାବନ ବାନା ହୋଇ ପତିତ ଜନଙ୍କୁ ଉଦ୍ଧାର କରିବ, ପତିତ ଜନଙ୍କୁ ଉଦ୍ଧାର କରିବ।
ହଁ।
ଆଜ୍ଞା, ଆଜି କଣ ଖାଲି ଆଜ୍ଞା କଳି ଯୁଗରେ ଖାଲି ପତିତ ପାବନ ବାନା ଅଛି? କୁଆଡେ
ହଁ।
କଳି ଯୁଗରେ ଖାଲି ପତିତ ପାବନ ବାନା ଅଛି?
ଆଉ କଳି ଯୁଗରେ ନାହିଁ କଣ? ଆମେ ତ ଦେଖୁଛୁ ଏଇଠି।
ନା ଆଜ୍ଞା, ଚାରି ଯୁଗରେ ବାନା ଅଛି।
ଆଉ ଚାରି ଯୁଗରେ।
ସତ୍ୟ ଯୁଗରେ ଅବଧୂତ ବାନା, ତ୍ରେତୟାରେ ଅରିନ୍ଦମ ବାନା, ଦ୍ୱାପରରେ ଆର୍ତ୍ତନାଶନ ବାନା, କଳି ଯୁଗରେ ପତିତ ପାବନ।
ଆଚ୍ଛା। ହଁ। ଏଇ।
ଆଜି ଆଜ୍ଞା ପାର ହେବା ବେଳେ ଗୁରୁ ବିଶ୍ୱାମିତ୍ରଙ୍କୁ ପଚାରୁଛନ୍ତି, ଗୁରୁଜୀ, ଏ ଗଙ୍ଗାର ନାମ ଭାଗୀରଥୀ କାହିଁକି ହେଲା?
ହେଇ। ହୁଁ। କାହିଁକି ହେଲା? କମିଗଲା କି?
କାହିଁକି ହେଲା?
କାହିଁକି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଲା ବୈଦେହୀ ବିଳାସ।
ହଁ। ଆଚ୍ଛା।
କଣ କହିଲେ? ବେଞ୍ଚେ ପଲବ ନାବରେ ପଦ
କଳ୍ପ ବିମାନରେ ପଦ ବିକଳ୍ପେ ମନରେ
ପ୍ରତିହାରି
ନାରେ ବସାଇ ପ୍ରତିହାରେ ପଣରେ ମୋ ନାରେ ବସାଇ।
ଏ ବିଶ୍ୱାମିତ୍ରଙ୍କୁ ଶ୍ରୀରାମ
ପଚାରିଲେ ଗଙ୍ଗା ନାମ ହେ, ପଚାରିଲେ ଗଙ୍ଗା ନାମ।
ଭାଗୀରଥୀ କେମ୍ପା ହେଲା
ଗୋସାଇଁ ବିଷ୍ଣୁ ଥିଲା, ବିଷ୍ଣୁ ପୁଣେ ଥିଲା।
ଏ ବାମ
ରଥ ଆଣିଲା ବିଷ୍ଣୁ ପୁଣେ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଲକ୍ଷ୍ୟ ଦେବେ।
ହଁ।
ଆଜି ଭାବଗ୍ରାହୀ ଠାକୁର ଆଜି ଆଜ୍ଞା କୈବର୍ତ୍ତ ପାର କରିଦେଲେ।
କଣ କଲା ରେ? ହଁ।
ପ୍ରଭୁ ଆଜ୍ଞା 10-15 ପାହୁଣ୍ଡ ଆଗକୁ ଯାଇଛନ୍ତି।
ଏ।
ଏପଟେ ଆଜ୍ଞା କୈବର୍ତ୍ତ ମନେ ମନେ ଭାବୁଛି, ପ୍ରଭୁ କଣ ଏ ମୂଲିଆଟାର ମୂଲ୍ୟ କିଛି ଦେବେନି?
ହଁ। ହଁ।
ସେପଟେ ଲକ୍ଷ୍ମଣ ଭାଇଙ୍କୁ କହୁଛନ୍ତି, ଭାଇ, ଆମେ ପରା ସତ୍ୟସନ୍ଧ ବଂଶର ଦାୟାଦ।
ଆଚ୍ଛା। ହଁ ହଁ। ହଁ।
କୈବର୍ତ୍ତମକୁ ପାର କଲା,
ଅଥଚ
ତା ପାଉଣା ତ କିଛି କହିଲନି।
କାହିଁ ଦେଲାନି?
ଆଜ୍ଞା ଭାବଗ୍ରାହୀ ଠାକୁର ଏପଟେ ଭକ୍ତର ମନ କଥା ବୁଝିପାରିଲେ, ଏପଟେ ଭାଇ ଲକ୍ଷ୍ମଣ କହିଲେ, ପଛକୁ ଫେରି ଆସିଲେ।
ଏ। ହଁ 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 ହଁ।
କହିଲା, ରେ କୈବର୍ତ୍ତ, ତୁ ମତେ ଗଙ୍ଗା ନଦୀ ପାର କଲୁ, ତୋ ପାଉଣା ତ ମତେ କିଛି କହିଲୁନି।
ହଁ।
ତୋ ପାଉଣା ତ ମତେ କିଛି କହିଲୁନି।
ଆଚ୍ଛା।
ଆଜ୍ଞା ଭଗବାନଙ୍କ ପୁନର୍ବାର ଦେଖୁଛି, କୈବର୍ତ୍ତ ବିଭୋର କଣ୍ଠରେ କାନ୍ଦି ପକଉଛି।
ହଁ।
ଯେତେବେଳେ ଆଜ୍ଞା କିଛି ନ କହିଛି, ଭଗବାନ ଅଙ୍ଗୁଳିରୁ ମୁଦ୍ରିକାଟି କାଢିକି ପୁଣି ଆଜି କୈବର୍ତ୍ତ ମନେ ମନେ ଭାବୁଛି, ଯଦି ଆଜି ଏ ମୁଦ୍ରିକାଟି ରଖେ ଭବିଷ୍ୟତରେ ମୋ ମା ଚୋରି ହେବେ, ଯଦି ଏ ମୁଦି ମୁଁ ଆଜି ରଖିବି ମୋ ବାପା ମାଙ୍କର ମିଳନ ହୋଇପାରିବନି, ବିଚ୍ଛେଦ ହୋଇଯିବ।
ହଁ।
ଆଜ୍ଞା ଯୋଗ ବଶିଷ୍ଠ ରାମାୟଣରେ ପ୍ରମାଣ ଅଛି, ପ୍ରଭୁ କୈବର୍ତ୍ତକୁ ମୁଦି ଦେବା।
ହଁ। ହଁ। ଆଚ୍ଛା।
ଏ ମୁଦିଟା ଆଜ୍ଞା କୈବର୍ତ୍ତ ଫେରେଇ ଦେଇଛି।
ହଁ।
ଏ ମୁଦିକୁ ନେଇ ପରବର୍ତ୍ତୀ ସମୟରେ ହନୁମାନ ସୀତାଙ୍କର ଠାବ କରିଛି।
ହଁ ହଁ। ଏଇ।
ଆଜ୍ଞା।
ହଁ।
ଆଜ୍ଞା।
ଖାଲି ଗୋଟେ ନୀରବତା ରହୁନି।
ମୁଦିଟାକୁ ସିନା ଆଜ୍ଞା ଫେରାଇ ଦେଲା, କୈବର୍ତ୍ତ କଣ ମାଗିଲା?
କଣ ମାଗିଲା?
ଗାୟକ ରତ୍ନ ହରିନାଥ ଆଜ୍ଞା ଲେଖିଲେ।
ଆଚ୍ଛା।
କଣ କହିଲେ?
କଣ କହିଲେ?
ଏ ରଘୁନାଥ ହେ,
ହଁ।
ଇଏ କିଛି
ଆଚ୍ଛା।
ଇଏ ମାଗନେ ତ
ରଘୁନାଥ ହେ, କିଛି ମାଗୁନି ତୋତେ। ରଘୁନାଥ ହେ, କିଛି ମାଗୁନି ତୋତେ। ରଘୁନାଥ ହେ।
ମୋ ଘାଟରେ ସିନା ପାର କରିଦେଲି, ତୋ ଘାଟରେ ପାର
କରିବୁ ମୋତେ। ରଘୁନାଥ ହେ, କିଛି ମାଗୁନି ତୋତେ। ରଘୁନାଥ ହେ।
ଇଏ ଦଶରଥ ହୃଦାନନ୍ଦ କୌଶଲ୍ୟା ଜୀବନ।
ରଘୁନାଥ ହେ।
ସାକେତ ସୁକୃତ କୁଳ ବିମଣ୍ଡ।
ରଘୁନାଥ ହେ।
ଇଏ ତୁମେ ପରା ବୋଲାଉଛ ଧର୍ମ ନିରଞ୍ଜନ।
ରଘୁନାଥ ହେ।
ଇଏ ତୁମେ ପରା ବୋଲାଉଛ ଜଗତ ଜୀବନ।
ରଘୁନାଥ ହେ।
ତୁମେ ପରା ଉଡ଼ାଇଛ ପତିତ ପାବନ।
ରଘୁନାଥ ହେ।
ଇଏ ତୁମେ ପରା ଧରିଅଛ କରେ ସୁଦର୍ଶନ।
ରଘୁନାଥ ହେ।
ଇଏ ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଣ ଡେରିବେ ଶ୍ରବଣ।
ରଘୁନାଥ ହେ।
ଆପଣଙ୍କୁ କଲ୍ୟାଣ କରିବେ ବିଭୁ ନିରଞ୍ଜନ।
ରଘୁନାଥ ହେ, କିଛି ମାଗୁନି ତୋତେ। ରଘୁନାଥ ହେ, କିଛି ମାଗୁନି ତୋତେ। ରଘୁନାଥ ହେ।
ତୋ ବିନା, ତୋ ବିନା, ତୋ ବିନା।
ଆଚ୍ଛା।
ତୋ ବିନାରେ ଗୌରଚନ୍ଦ୍ର ହୋଇବି ପାଗଳ ରେ। ମୋତେ ଛାଡ଼ି ପରିଗଲେ ଖାଇବି ଗରହଳରେ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନାରେ ଗୌରଚନ୍ଦ୍ର ହୋଇବି ପାଗଳରେ। ମୋତେ ଛାଡ଼ି ପରିଗଲେ ଖାଇବି ଗରହଳରେ। ତୋ ବିନା, ତୋ ବିନା, ତୋ ବିନା।
ଆଜ୍ଞା।